ତୋ ସିନ୍ଥିରେ ସିନ୍ଦୁର କିଏ ଦେଇଛି ରେ ମା? କିଏ ପିନ୍ଧେଇଛି ସିନ୍ଦୁର? ଆରେ କହୁନୁ କଣ ପାଇଁ? ହେ ଭଗବାନ, ମୁଁ ବର୍ବାଦ ହେଇଗଲି। ଇଏ କଣ ହେଲା? ଏ ସାଙ୍ଗ, ମୋ ଝିଅର ଅବସ୍ଥା ଦେଖ। ମୁଁ ତ ଭାସିଗଲି, ବର୍ବାଦ ହେଇଗଲି। ଗୋଟିଏ ଛୋଟ ଝିଅର ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିଛି। କହ, ଏ ସିନ୍ଦୁର ତୋତେ କିଏ ପିନ୍ଧେଇଛି? କହ, କହୁଛୁ ନା ନାଇଁ? କହୁଛୁ ନା ନାଇଁ? କହ।
ମୁଁ ଭାସିଗଲି, ମୁଁ ବର୍ବାଦ ହେଇଗଲି। ଏ ଝିଅ, ତୁ ଏ କଣ କଲୁ? ଏ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧିଲୁ? ଆରେ କହିବୁ, ତୋତେ ଏଠି ମାରିଦେବି।
ନା ବାପା।
ଆରେ କହ।
ନା ବାପା। ମଉସା, ଚାନ୍ଦିନୀକୁ ମାରନି ମଉସା। ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ମୁଁ ଦେଇଛି ମଉସା। ହଁ, ମୁଁ ଦେଇଛି।
ଦେ ଆ କହୁଛେ ଆବେ ଶଳା ଝିଅଟାକୁ ମୋ ବାପା ହେଇକି ଏତେ ତାରମାର କରିକି ବୁଝାସୁଝା କରିଦେଇ ତା ବାପା ସାମ୍ନାରେ ତୁ ପାଟି କରି କାହିଁକି କହିଲୁ ମୁଁ ସିନ୍ଦୁର ଦେଇଛି ବୋଲିକି? କହିବାର କଣ ରହିଲା? ସେ ପିନ୍ଧିଲା ବୋଲି କହିପାରିଲୁନି। ଏତେ ଆଡଜଷ୍ଟମେଣ୍ଟ କରି ତା ବାପା ସାମ୍ନାରେ ଏ କଥାଟା ମୁଁ କନ୍ଧା ବାହାରି କହୁଛି। ମୁଁ ଜାଣିଥିଲି ଶଳାଟା ତୁ ଦେଇଥିବୁ ବୋଲି। ମୋ ପୁଅ ଯେତେବେଳେ ସିନ୍ଦୁର ପିନ୍ଧେଇଛି, ତା ଦିଟା ହାତକୁ ମୁଁ ଭାଙ୍ଗିଦେବି। ତୋ ଝିଅକୁ ସେ ସିନ୍ଦୁର ଦବ? ଛୋଟ ପୁଅ ଝିଅ ସିନ୍ଦୁର ଖେଳ କଣ ମହାଭାରତ ହେଇଯିବନି ତ? ସେଇଥିପାଇଁ ହରାମଜାଦା, ତୋତେ ତା ସହିତ ଖେଳିକି ରହ ବୋଲି କହିବାରୁ ତା ସିନ୍ଥିରେ ସିନ୍ଦୁର ଦେଇ ଦେଇଛୁ, ହାତରେ ଶଙ୍ଖା ବି ଦେଇ ଦେଇଛୁ। ଶଳାଟା ତ।
ଆରେ ଛାଡ଼ ସାଙ୍ଗ ତାକୁ। ଏମିତି ତାକୁ ମାରି ମାରି ଜୀବନରୁ ମାରିଦବ ନା କଣ?
ହଁ, ମାରିଦେବି, ଜୀବନରେ ମାରିଦେବି। ସେ ଗୋଟେ ଛୋଟ ପିଲା ହେଇକି ତୋ ଝିଅକୁ ସିନ୍ଦୁର ପିନ୍ଧେଇଦେବ?
ମାରିଦେଲେ କଣ ସେମାନେ କରିଥିବା ଭୁଲ ଠିକ ହେଇଯିବ?
ମାରିବାକୁ ନିଷ୍ପତ୍ତି ନେଇଛି ମାନେ ମାରିବି ସାଙ୍ଗ। ଏ ହାରାମଜାଦାକୁ ଜୀବନରେ ମାରିଦେବି।
ଆରେ ସାଙ୍ଗ, ଆରେ ସାଙ୍ଗ, ଏମିତି ତମେ ଛୋଟ ପିଲାଙ୍କୁ ଯଦି ମାରିଦେବ, ସେମାନଙ୍କ କଣ ହେଲେ ତମେ କଣ କରିବ କୁହ?
ସାଙ୍ଗ, ତୁ ସିନ୍ଦୁର ଖେଳ ଫୋପାଡ଼ ବୋଲି।